ନିଶ୍ଚୟ ଉପକୃତ ହେବୁ। ଏବେ ଭୁବନେଶ୍ୱର ଆଗର ଭୁବନେଶ୍ୱର ନାହିଁ। ଆମର ଚିଫ୍ ମିନିଷ୍ଟର ସାର୍ ଏବଂ ପାଣ୍ଡିଆନ ସାର୍ ଆମର ଓଡ଼ିଶାକୁ ବିଶ୍ୱ ଦରବାରକୁ ନେଇଯାଇଛନ୍ତି। ଏବେ IT hub ହେଇଗଲା, ବଡ଼ ବଡ଼ ହସ୍ପିଟାଲ ହେଲା ଏବଂ ଭଲ ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଗୁଡ଼ା ହେଇଯାଇଛି। ତ ଏବେ ସବୁ ସମସ୍ତେ ମାନେ ଭୁବନେଶ୍ୱରକୁ, ଯେମିତି ଆଗ ଥିଲା କ୍ରେଜ୍ ଥିଲା ଆପଣଙ୍କ ବାଙ୍ଗାଲୋର, ଦିଲ୍ଲୀ, କିନ୍ତୁ ଏବେ ଲୋକଙ୍କର କ୍ରେଜ୍ ହେଇଛି ଭୁବନେଶ୍ୱରରେ ଖଣ୍ଡେ ଜାଗା, ଗୋଟେ ଫ୍ଲାଟ୍ ପାଇବା ପାଇଁ। ଏଇଠି ସମସ୍ତ ସୁବିଧା ମିଳିପାରୁଛି ତାଙ୍କୁ। ତେଣୁ ଆମେ ବହୁତ ବହୁତ କୃତଜ୍ଞ ଆମର ଚିଫ୍ ମିନିଷ୍ଟର ସାର୍ ଏବଂ ପାଣ୍ଡିଆନ ସାର୍ଙ୍କ ପାଇଁ, ଆମକୁ ଏମିତି ଜାଗାରେ ଏତେ ପ୍ରିସିୟସ୍ ଲ୍ୟାଣ୍ଡ, ଗୋଟେ ଲୋକାଲିଟି ଦେଖନ୍ତୁ, the best locality ଆମକୁ ଦେଇଛନ୍ତି ଜାଗା ଟିକେ। ମାନେ long live Naveen Patnaik, long live Pandian sir.
ମୁଁ ହେଉଛି ଯେଉଁ ଆମ ଅଘରିଆ ସୋସାଇଟି ଭୁବନେଶ୍ୱରରେ ଅଛି, ତା ମୁଁ ଅଛି ସମ୍ପାଦକ। ଆଉ କାଲି ଯେଉଁ ଆମର ଐତିହାସିକ ନିଷ୍ପତ୍ତି ନିଆହେଲା, କ୍ୟାବିନେଟ୍ରେ ଯେଉଁ ମଞ୍ଜୁର ହେଲା, ଆମ ଯେଉଁ ବହୁ ପ୍ରତୀକ୍ଷିତ ଦାବି ଥିଲା ଗୋଟେ ଖଣ୍ଡେ ଜାଗା ଆଉ ଗୋଟେ ଭବନ ନିର୍ମାଣ ପାଇଁ, ସେଇଟା କାଲି ମଞ୍ଜୁରୀ କରିଛନ୍ତି ସରକାର। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଆମ ଆନ୍ତରିକ ହୃଦୟ ସହିତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ଅଧ୍ୟକ୍ଷତାରେ ଏଇଟା ସମ୍ଭବପର ହେଇପାରିଲା ବହୁତ ଶୀଘ୍ର। ଆଉ ଏଇଟା ଯେଉଁ ଭବନଟା ହେବ, ସେଥିପାଇଁ ଆମର ଯେତେ ବି ଭାଇ ଭଉଣୀ ଅଛନ୍ତି ଆମ ସମାଜର, ଏଇ ଓଡ଼ିଶାରେ ଅଛନ୍ତି, ବାହାରେ ବି ଅଛନ୍ତି, ସାରା ଦେଶରେ ବି, ପୃଥିବୀରେ ବି ଅଛନ୍ତି, କିଛି ଲୋକ ବାହାରେ ରହୁଛନ୍ତି, ସେମାନେ ବି ଆସିକି ଉପକୃତ ହେଇପାରିବେ। ଆଉ ବେଶ ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଯେଉଁ ଆମ ସମାଜର ଲୋକ ବସବାସ କରୁଛନ୍ତି, ତାଙ୍କ ପାଇଁ ବିଶେଷ ସହାୟକ ହେବ। କାହିଁକିନା ଏଇଠି ଭୁବନେଶ୍ୱରରେ ଏଇ ଯେଉଁ ଆମର ପାଠପଢ଼ା ହଉ କି ଅଫିସ କାମ ହଉ କି ନିଜ ଏଇଠି ଆମର କଟକରେ ବି ହଉ, କୋର୍ଟ କାମ ହଉ, ସେଥିପାଇଁ ଆସୁଛନ୍ତି ଲୋକ, ହଇରାଣ ହେଉଛନ୍ତି, ତା ବହୁତ ସୁବିଧା ସେ ନେଇପାରିବେ। ଆଉ ତାକୁ ତଦାରଖ କରିବା ପାଇଁ ଆମ ଏଇଠି ଯେଉଁ ସୋସାଇଟି ଅଛି ଭୁବନେଶ୍ୱରରେ, ତାକୁ ଆମେ ଏଇ ଭବନଟାକୁ ଇଏ କରିକି ତଦାରଖ କରିକି ଆମେ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ସେଥିପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନମସ୍କାର। ଆମର ଅଘରିଆ ସୋସାଇଟିର ବହୁତ ବର୍ଷ ଆଗରୁ ଗୋଟେ ସରକାରଙ୍କୁ ଅନୁରୋଧ କରାହେଇଥିଲା। ଆମ ପୂର୍ବ ଯିଏ ଥିଲେ, ସେମାନେ ବି ସମସ୍ତେ ଜାଗା ଖଣ୍ଡିଏ ପାଇଁ, ଗୋଟେ ଘର ତିଆରି ପାଇଁ ସମସ୍ତେ ରିକ୍ୱେଷ୍ଟ କରିଥିଲେ। 25 ବର୍ଷ ଆଗରୁ ଏଇଟା କରାହେଇଥିଲା। ଏବେ କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଏଇଟା ମଞ୍ଜୁରୀ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କେତେ ସୋସାଇଟିର ଆପଣଙ୍କର ଟୋଟାଲ ଅଛନ୍ତି?
ବହୁତ ଆମର ଏବେ ହାରାହାରି ଭୁବନେଶ୍ୱରରେ କେତେ?
ସବୁ।
ସବୁ।
4 ଲକ୍ଷ ଲୋକ।
4 ଲକ୍ଷର ବେଶୀ ହେବେ। ଆମର ଓଡ଼ିଶା ବାହାରେ ଅଛନ୍ତି, ଇଣ୍ଡିଆ ବାହାରେ ଅଛନ୍ତି, ହୋଲ୍ ୱାର୍ଲଡରେ ଆମର ସୋସାଇଟି ଅଛନ୍ତି। ସମସ୍ତେ ବହୁତ ଦୂରରେ ଅଛନ୍ତି, ଆସିଲେ କିଏ ହସ୍ପିଟାଲ ପାଇଁ ଅଛି, କିଏ ପରୀକ୍ଷା ପାଇଁ ଆସୁଛି। ସମସ୍ତଙ୍କର ସୁବିଧା କରାହେବା ପାଇଁ ଏଠି ଗୋଟେ ରିକ୍ୱେଷ୍ଟ କରାହେଇଥିଲା, ସେଇଟା ସାର୍ ମଞ୍ଜୁରୀ ଦେଇଛନ୍ତି।
କେତେ ଉପକୃତ ହେବେ ଆପଣମାନେ?
ବହୁତ ଉପକୃତ ହେବୁ ସାର୍, ବହୁତ ଉପକୃତ ହେବୁ। ଏଠି IT ହେଲେ ବହୁତ ଉପକୃତ ହେବେ। ବହୁତ ମେଡ଼ିକାଲ ପାଇଁ ଆସୁଛନ୍ତି ପିଲାମାନେ, ପରୀକ୍ଷା ପାଇଁ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ବହୁତ ଉପକୃତ ହେବୁ ଆମେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଫାଇଭ୍ ପ୍ରେସିଡେଣ୍ଟଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛୁ।